ଆପଣଙ୍କ ଫୋନ୍‌କୁ ଏମିତି କଲ୍ ଆସିଛି କି ଆପଣଙ୍କର ମୋବାଇଲ ନମ୍ବର ବନ୍ଦ ହୋଇଯିବ, ଶୀଘ୍ର 1 ଦବାନ୍ତୁ? ଯଦି ଆସିଛି, ଦୟାକରି ସାବଧାନ ହୁଅନ୍ତୁ। ଏହା କୌଣସି ସରକାରୀ କଲ୍ ନୁହେଁ, ବରଂ ଏକ ବଡ଼ ଠକେଇ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ମୋବାଇଲ ଫୋନ୍‌କୁ ଦିନରାତି ବ୍ୟବହାର କରୁଛୁ, ସେଇ ଫୋନ୍ ଆଜି ସବୁଠାରୁ ବଡ଼ ଠକେଇର ରାସ୍ତା ପାଲଟି ଯାଇଛି। ଗତ କିଛି ମାସ ମଧ୍ୟରେ ଭାରତର ହଜାର ହଜାର ମୋବାଇଲ ଉପଭୋକ୍ତାଙ୍କୁ ଏଭଳି କଲ୍ ଆସିଛି, ଯେଉଁ କଲ୍ରେ ଏକ ରେକର୍ଡେଡ୍ ଭଏସ୍ ରହିଛି। ଏହା ଟେଲିକମ୍ ବିଭାଗ ପକ୍ଷରୁ କଲ୍ କରାଯାଇଥିବା କହୁଥିବା ବେଳେ ଆପଣଙ୍କର ମୋବାଇଲ ନମ୍ବର ବନ୍ଦ ହୋଇଯିବ, ତେଣୁ ଆମ ଏକ୍ଜିକ୍ୟୁଟିଭଙ୍କ ସହ କଥା ହେବା ପାଇଁ 1 ଦବାନ୍ତୁ ବୋଲି କହୁଛି। ଦର୍ଶକ ବନ୍ଧୁ, ଏହା ଆଜି ଦେଶର ସବୁଠାରୁ ଟ୍ରେଣ୍ଡିଂ ମୋବାଇଲ ସ୍କାମର ଏକ ବଡ଼ ପ୍ରସଙ୍ଗ ପାଲଟିଛି। ଏହି ପ୍ରେସ୍ ୱାନ୍ କଲ୍ ଶୁଣିବା କ୍ଷଣି ଅଧିକାଂଶ ଲୋକ ଭୟଭୀତ ହୋଇଯାଆନ୍ତି, କାରଣ ଆମ ସମସ୍ତଙ୍କର ବ୍ୟାଙ୍କ, UPI, ଆଧାର, ଅଫିସ, ଫ୍ୟାମିଲି ସବୁକିଛି ଆମ ମୋବାଇଲ ନମ୍ବର ସହିତ ଜଡ଼ିତ। ସେଥିପାଇଁ ସିମ୍ ବ୍ଲକ୍ କଥା ଶୁଣିଲେ ଲୋକେ ଭାବନ୍ତି ଯେ ଏହା ଏକ ଗମ୍ଭୀର ବିଷୟ। ଏହି ଭୟକୁ ନେଇ ସ୍କାମରମାନେ ଖେଳ ଆରମ୍ଭ କରନ୍ତି। ଏହି କଲ୍ କୌଣସି ସାଧାରଣ ସ୍କାମ୍ ନୁହେଁ, ଏହା ଏକ ପୂର୍ଣ୍ଣ ସାଇକୋଲୋଜିକାଲ ଟ୍ରାପ୍, ଯାହାକୁ IVR based social engineering scam ବୋଲି କୁହାଯାଏ। ତେବେ କେମିତି ହୁଏ ଏହି ଠକେଇ, ଆସନ୍ତୁ ଜାଣିବା। ଏଠାରେ ଗୁରୁତ୍ୱପୂର୍ଣ୍ଣ ସତ କଥାଟି ହେଉଛି, 1 ଦବାଇଲେ ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟେ ନାହିଁ, କିନ୍ତୁ ଏହା ସ୍କାମର ବାଟ ଫିଟାଇ ଦିଏ। 1 ଦବାଇବା ପରେ କଲ୍ ଆପଣଙ୍କୁ ଏକ ଲାଇଭ୍ ସ୍କାମର ଏଜେଣ୍ଟଙ୍କ ସହ କନେକ୍ଟ କରେ। ସେ ନିଜକୁ ଟେଲିକମ୍ ଅଫିସର, ଟ୍ରାଇ ରିପ୍ରେଜେଣ୍ଟେଟିଭ୍ କିମ୍ବା ପୋଲିସ ଭେରିଫିକେସନ୍ ଅଫିସର ବୋଲି ପରିଚୟ ଦିଏ। ସେ କହେ ଯେ ଆପଣଙ୍କ ନମ୍ବରରୁ ଇଲିଗାଲ କଲ୍, ସ୍ପାମ୍ ଆକ୍ଟିଭିଟି କିମ୍ବା ଫାଇନାନ୍ସିଆଲ ଫ୍ରଡ୍ ହେଉଛି ଏବଂ ଏହାକୁ ତୁରନ୍ତ ଭେରିଫାଏ କରିବା ଆବଶ୍ୟକ। ଇତିମଧ୍ୟରେ ସ୍କାମର କୌଣସି ଲିଙ୍କ ପଠାଏ ନାହିଁ କି କୌଣସି OTP ମାଗେ ନାହିଁ। ସେ ପ୍ରଥମେ ଆପଣଙ୍କର ବିଶ୍ୱାସ ଜିତିବାକୁ ଚେଷ୍ଟା କରେ। ଏହାପରେ ସେ କହେ ଯେ ଭେରିଫିକେସନ୍ ପାଇଁ ହ୍ୱାଟ୍ସଅପ୍ ଭିଡ଼ିଓ କଲ୍ରେ କଥା ହେବା ଦରକାର। ତେଣୁ ଭିଡ଼ିଓ କଲ୍ରେ ସେ police uniform, fake ID card, file ଏବଂ ଇଣ୍ଡିଆନ୍ ଫ୍ଲାଗ୍ ପଛରେ ରଖି ଏକ ଡ୍ରାମା କ୍ରିଏଟ୍ କରେ। ଏହାକୁ ଆଜି ଡିଜିଟାଲ ଆରେଷ୍ଟ ସ୍କାମ୍ ବୋଲି କୁହାଯାଉଛି। ତେବେ ଭୟ ଏବଂ ଚାପ ଭିତରେ ଅନେକ ଲୋକେ ନିଜ ଆଧାର ନମ୍ବର, ବ୍ୟାଙ୍କ ନେମ୍, UPI ଆପ୍ର ନାଁ କହିଦିଅନ୍ତି। ପରେ ସ୍କାମର OTP ମାଗେ କିମ୍ବା ଟଙ୍କା ଟ୍ରାନ୍ସଫର କରି ଭେରିଫିକେସନ୍ ଆକାଉଣ୍ଟରେ ରଖିବାକୁ କହେ। ଏହି ଭେରିଫିକେସନ୍ ଆକାଉଣ୍ଟ କୌଣସି ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ନୁହେଁ, ଏହା ସ୍କାମରର ମ୍ୟୁଲ୍ ଆକାଉଣ୍ଟ। ଥରେ ଟଙ୍କା ଟ୍ରାନ୍ସଫର ହେଲେ କିଛି ମିନିଟ୍ରେ ଏହା ମଲ୍ଟିପୁଲ୍ ଆକାଉଣ୍ଟ ମାଧ୍ୟମରେ ଗାୟବ ହୋଇଯାଏ। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଟ୍ରାଇ କିମ୍ବା କୌଣସି ଟେଲିକମ୍ ଡିପାର୍ଟମେଣ୍ଟ କେବେ ମଧ୍ୟ ଅଟୋ ରେକର୍ଡେଡ୍ କଲ୍ କରି ପ୍ରେସ୍ ୱାନ୍ କହି ସିମ୍ ବ୍ଲକ୍ କରେ ନାହିଁ। KYC update କିମ୍ବା ସିମ୍ ଭେରିଫିକେସନ୍ କେବଳ official telecom store, official app କିମ୍ବା ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ହୋଇଥାଏ। ହ୍ୱାଟ୍ସଆପ୍ କଲ୍ରେ ଗଭର୍ଣ୍ଣମେଣ୍ଟ ଭେରିଫିକେସନ୍ ହୁଏ ନାହିଁ ଏବଂ ପୋଲିସ କେବେ ମଧ୍ୟ ଫୋନ୍ କିମ୍ବା ଭିଡ଼ିଓ କଲ୍ରେ ଆରେଷ୍ଟ କରନ୍ତି ନାହିଁ। ତେବେ ଏହା କାହିଁକି ସାଂଘାତିକ, ଆସନ୍ତୁ ଜାଣିବା। ଏହି କଲ୍ର କୌଣସି ସସ୍ପିସିୟସ୍ ଲିଙ୍କ ନଥାଏ। ଏହା କୌଣସି ଅନନୋନ୍ ଫରେନ୍ ନମ୍ବର ହୋଇନଥାଏ। କଲ୍ ଆସେ ସିଧା ଇଣ୍ଡିଆନ୍ ନମ୍ବରରୁ। ଭଏସ୍ ପ୍ରଫେସନାଲ ଥାଏ ଏବଂ ଭାଷାରେ ବହୁତ କନଫିଡେଣ୍ଟ ଜଣାପଡ଼େ, ଯେଉଁ କାରଣ ପାଇଁ ଶିକ୍ଷିତ ଲୋକ, ସିନିୟର ସିଟିଜେନ୍, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏ ସମସ୍ତେ ଠକାମିର ଶିକାର ହୁଅନ୍ତି। ତେବେ କ'ଣ କରିବା ଉଚିତ? ଯଦି ଆପଣଙ୍କ ଫୋନ୍‌କୁ ଏଭଳି କଲ୍ ଆସେ, ସବୁଠାରୁ ସହଜ ଏବଂ ସରଳ ଏବଂ ସୁରକ୍ଷିତ କାମ ହେଉଛି 1 ଦବାନ୍ତୁ ନାହିଁ, କଥା ହୁଅନ୍ତୁ ନାହିଁ ଏବଂ କଲ୍ କାଟି ଦିଅନ୍ତୁ। ପରେ ସେଇ ନମ୍ବରକୁ ବ୍ଲକ୍ କରନ୍ତୁ ଏବଂ ସାଇବର କ୍ରାଇମ୍ ହେଲ୍ପଲାଇନ୍ 1930କୁ ରିପୋର୍ଟ କରନ୍ତୁ। ଯଦି କେହି 1 ଦବାଇ ଦେଇଛନ୍ତି କିନ୍ତୁ OTP କିମ୍ବା ଟଙ୍କା ସେୟାର କରିନାହାନ୍ତି, ତେବେ ଭୟଭୀତ ହେବା ଆବଶ୍ୟକତା ନାହିଁ, କିନ୍ତୁ ରିପୋର୍ଟ କରିବା ଜରୁରୀ। ଦର୍ଶକ ବନ୍ଧୁ, ଆଜିର ଯୁଗରେ ସ୍କାମର ଟେକ୍ନୋଲୋଜି ଠାରୁ ଅଧିକ ଆମର ଭୟ ଏବଂ ଅଜ୍ଞତାକୁ ପରୀକ୍ଷା କରୁଛନ୍ତି। ତେଣୁ ଆପଣ ସଚେତନ ରହିଲେ ଆପଣଙ୍କର ପରିବାର ଓ ସମାଜ ମଧ୍ୟ ସୁରକ୍ଷିତ ରହିପାରିବ। ଆପଣ ସାବଧାନ ହେଲେ ଆପଣଙ୍କ ପରିବାରର ଟଙ୍କା ସୁରକ୍ଷିତ ରହିପାରିବ। ଏହି କଥାକୁ ଅନ୍ୟମାନଙ୍କୁ ଜଣାନ୍ତୁ, କାରଣ ସଚେତନତା ହିଁ ସବୁଠାରୁ ବଡ଼ ସୁରକ୍ଷା। ନମସ୍କାର।